ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ମହାପ୍ରଭୁ ଶନି ଦେବତାଙ୍କର ଜନ୍ମଦିନ। ତ ଏଇ ଜନ୍ମଦିନରେ ବହୁତ କିଛି ଫେଷ୍ଟିଭାଲ୍ ହୋଇଥାଏ। ସବୁଠାରୁ ଆପଣମାନେ ଜାଣି ଛତିଆ ଗାଁ ଭିତରେ ଏପଟେ ମିତା ଆମକୁ ଅପେକ୍ଷା କରି ବସିଛି କେତେବେଳେ ଆମେ ଆସିବୁ, କିନ୍ତୁ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲା। ଛତିଆ ଶନି ଠାକୁର ପୂଜା ସାରା ଓଡ଼ିଶା ଜାଣିଛନ୍ତି, ତ ଆପଣମାନେ ବି ଜାଣିଥିବେ। ତ ଶନି ଠାକୁର ପୂଜା ପାଇଁ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଆସି ଏଇଠି ପୂଜା କରିଥାନ୍ତି। ତ ବହୁତ ଭିଡ଼ ବି ଥାଏ। ତ ଯେଉଁ ମୁଁ ଯେତିକି ଶୁଣିଛି ବଡ଼ ମନଠୁ ଯେ ଏଇଠି କଳସୀ ପାଣି ଯେତେବେଳେ ଢାଳିବ ଶନି ଠାକୁରଙ୍କ ଉପରେ, ତ ସେଇଟା ତାଙ୍କ ଜନ୍ମଦିନରେ ତ ଆପଣମାନଙ୍କର ସବୁ ମନସ୍କାମନା ପୂରଣ ହୁଏ। ତ ମୁଁ ବାହାରିଗଲି ମନସ୍କାମନା ପୂଜା କରିବା ପାଇଁ। ମୁଁ, ମୋ ବୋଉ ସବୁ ନେଇଗଲି ଏଠି କଳସୀ କିଣିବା ପାଇଁ। କଳସୀ କିଣୁ କିଣୁ ବହୁତ ବଡ଼ ଲାଇନ୍ ଲାଗିଯାଇଥିଲା, ଯେଉଁ ଲାଇନ୍ରେ ଭିତରେ ମୁଁ ମୋର କଳସୀ ଧରିକି ବାହାରିଗଲି ପୋଖରୀକୁ ପାଣି ଆଣିବା ପାଇଁ, ଯେଉଁଠି ଆଣ୍ଡ ମେଲ୍ ଆଣ୍ଡ ଫିମେଲ୍ର ଗୋଟେ ଲାଇନ୍ ଲାଗିଥିଲା, ଯେଉଁ ଲାଇନ୍ରେ କିଛି କି ପ୍ରୋବ୍ଲେମ୍ ହେବନି। ତ ସେଇଥିପାଇଁ ତଥାପି ସମସ୍ତେ ଲୋକମାନେ ଭିଡ଼ରେ ଲାଗିଥାନ୍ତି ପୋଖରୀକୁ ପାଣି ଆଣିବା ପାଇଁ। ଆଣ୍ଡ ଭିଡ଼ରେ ଆଣିଲା ପରେ ବହୁତ ଖୁସି ଲାଗୁଥାଏ, ଆପଣମାନେ କେବେ ବି ଫିଲ୍ କରିପାରିବେନି ଏତେ ଗରମ ଭିତରେ ବି। ତ ତାପରେ ପିଇଲି ଟିକେ ଥଣ୍ଡା ସରବତ, ଯେଉଁଟାକି ମୋତେ ବହୁତ ଶୋଷ ଲାଗୁଥିଲା। ତ ଏଇଠି ଗରମ ଏତେ ଭିଡ଼ ଥିଲା ତ ଲୋକମାନଙ୍କ କ୍ରାଉଡ଼ ଭିତରେ ତ ଝିଆରୀ ମୋର ପିଇକି ଆରମ୍ଭ କରିକି ଆମେ ପିଇକି ବାହାରିକି ବୁଲାବୁଲି ଟିକେ କିଣାକିଣି କରିବାକୁ ବାହାରିଗଲୁ।